ଶୁଭ ମକର ସଂକ୍ରାନ୍ତି, ଜୟ ଜଗନ୍ନାଥ। ହ୍ୟାଲୋ, ହାଏ, ଶୁଭ ଅପରାହ୍ନ। ଶୁଭ ଅପରାହ୍ନରେ ମୁଁ ସୁଶାନ୍ତ କୁମାର ସେଠି ଆପଣଙ୍କୁ ସ୍ୱାଗତ କରୁଛି ଦିନଚର୍ଯ୍ୟାର ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମକୁ। ଆଜି ବିଳମ୍ବ ହେଇଯାଇଛି ଦର୍ଶକ ବନ୍ଧୁ। ଆଜି ମକର ସଂକ୍ରାନ୍ତି ଯୋଗୁଁ ପଖାଳ ଖାଇବା ପାଇଁ ଡିସାଇଡ୍ କଲି। ଏଥିପାଇଁ ପଖାଳ ଆଇଟମ୍ ସହିତ କ'ଣ କ'ଣ ଅଧିକା ଆଇଟମ୍ ମୁଁ ନେଇଛି, ଆସନ୍ତୁ ଆପଣଙ୍କୁ ତୁରନ୍ତ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ମିନିକେଟ୍ ଚାଉଳର ଭାତ। ଏଟା ହେଉଛି ଦେଖନ୍ତୁ ପକୋଡ଼ା, ଏଟା ଯେଉଁ ଆମର ପାଳଙ୍ଗ ପକୋଡ଼ା। ଇଏ ହେଉଛି ମୂଳା ଭଜା। ଏଇଟା ହେଉଛି ବାଡ଼ି ଶିମ୍ବ, ଶିମ୍ବ ଆଳୁ ଭଜା। ଦେଖନ୍ତୁ, ଏଟା ହେଉଛି ବାଡ଼ି କାକୁଡ଼ି, ପିଆଜ, କଞ୍ଚା ଲଙ୍କା। ଏଟା ହେଉଛି ତୁରାଣୀ କାଞ୍ଜି। ଯିଏ ଖାଇନି କାଞ୍ଜି, ସିଏ ଦେଖିବ ଯାଅ ପାଞ୍ଜି। ପଖାଳ ଭାତ ସହିତ କାଞ୍ଜିର ମଜା ଯିଏ ନବ, ଏଇଠିକି ଆସନ୍ତୁ। ମହୁଆଣ ମକର ସଂକ୍ରାନ୍ତି ପାଳନ ହେଉଛି, ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି। ଏବେ ଆସନ୍ତୁ ଟିକେ ପାଣି ପିଇ ନେବା। ପାଣି ପିଇ ନେଲି ଭଲ ଭାବରେ, ଲୁଣ ପକେଇ ନେବା। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ମଧ୍ୟାହ୍ନରେ ପଖାଳ ଖାଇବା ପାଇଁ ଡିସାଇଡ୍ କରିନେଲେ, ସେଥିପାଇଁ ଦେଖନ୍ତୁ ଟାଟା ସଲ୍ଟ 4 ଚାମଚ ମୁଁ ପକେଇ ନେଲି। ମୁଁ ଟିକେ ଅଧିକା ଲୁଣ ଖାଏ, ଆପଣ ଯେମିତି ଲୁଣ ଖାଉଛନ୍ତି ଆପଣ ଲୁଣ ପକେଇ ନେବେ। ଭାତ ବହୁତ ବଢ଼ିଆ ହେଇଛି, ବାସ୍ନା ଦେଖନ୍ତୁ ଟକ ଟକ ବାସୁଛି। ପୂର୍ବରୁ ମୁଁ ଲେମ୍ବୁ ଟିକେ ଚୁପୁଡ଼ି ନେଇଥିଲି। ହେଁ, ଜୟ ମା ଅନ୍ନପୂର୍ଣ୍ଣା, ଜୟ ଜଗନ୍ନାଥଙ୍କ ନାଁ ନେଇକି ପଖାଳଟା ଖାଇଦେବା। ମୂଳା ଭଜାରୁ ପ୍ରଥମେ ଟେଷ୍ଟ କରିବା। ଜବରଦସ୍ତ ମୂଳା, ଏଟା ରେମୁଣା ମୂଳା, ରେମୁଣା ମୂଳା। ପକୋଡ଼ି ଦେଖୁଛନ୍ତି ତ, ପାଳଙ୍ଗ ପକୋଡ଼ି, ପୁରା ମୁସମୁସିଆ ହେଇଛି ଏକଦମ ଜବରଦସ୍ତ। ପଖାଳ ପୁରା ଟ୍ରେଣ୍ଡିଂ ମାର୍କେଟରେ ଘାଣ୍ଟି ଦବ ଏକଦମ। ଆଉ ବାଡ଼ି ଶିମ୍ବ ତ ଆଉ ଇଏ ଘର କନ୍ୟା ସିଙ୍ଗାଣି ନାକି କୁହନ୍ତି, କିନ୍ତୁ ବାସ୍ତବିକ ଏଇଟା ବହୁତ ଭଲ ବାଡ଼ି ଶିମ୍ବଟା। ଆଉ ବଢ଼ିଆ ହେଇଛି ସାଙ୍ଗ। କାକୁଡ଼ି ଦେଖୁଛନ୍ତି ତ, ପୁରା ଛେନାପୋଡ଼ ପିସ୍ ଏକଦମ ହେଇଛି। ନୟାଗଡ଼ ଛେନାପୋଡ଼ ପୁରା କାକୁଡ଼ି ପିସ୍ ଦେଖୁନ, ଜବରଦସ୍ତ। ଆଉ କାଞ୍ଜି ଟିକେ ପିଇଦେବା। ଓହୋ, ଜବରଦସ୍ତ ହେଇଛି ପ୍ରଭୁ। ଆପଣମାନେ ଦର୍ଶକ ବନ୍ଧୁ କ'ଣ ଖାଉଛନ୍ତି ଆଜି ମକର ସଂକ୍ରାନ୍ତିରେ, କମେଣ୍ଟ କରି କହିବେ। ତେବେ ଆସନ୍ତୁ, ଆଜିର ଦ୍ୱିପ୍ରହର ଭୋଜନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଥରେ ଯିବା ପୂର୍ବରୁ କହିଯାଉଛି, ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର।